ଭାରତୀୟ ଜନତା ପାର୍ଟି। ଦୀର୍ଘ 27 ବର୍ଷ ପରେ କ୍ଷମତାକୁ ଫେରିଛି ବିଜେପି। ଦଳର ଷ୍ଟ୍ରାଟେଜି ଆଗରେ ଫେଲ୍ ମାରିଯାଇଛି ଆମ୍ ଆଦମୀ ପାର୍ଟି। କୁହାଯାଉଛି, ଦିଲ୍ଲୀ ନିର୍ବାଚନରେ 4 ଏମ୍ ଫ୍ୟାକ୍ଟର ବିଜେପିକୁ ଜିତାଇବାରେ ସହାୟକ ହୋଇଛି। ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା।
ଦିଲ୍ଲୀରେ ବିଜେପିକୁ ମିଳିଛି ବିପୁଳ ବିଜୟ। ଆଉ ଏ ବିପୁଳ ବିଜୟ ପରେ 27 ବର୍ଷର ବନବାସ ସାରି କ୍ଷମତାକୁ ଫେରିବ ଭାରତୀୟ ଜନତା ପାର୍ଟି। ଆଉ ଏ ଯେଉଁ କୁହାଯାଉଛି, ଏ ଯେଉଁ ବିଜୟ ପରେ ବର୍ତ୍ତମାନ ବିଜେପିର ଦିଲ୍ଲୀରେ ବି ଚାଲିବ ଡବଲ ଇଞ୍ଜିନ୍ ସରକାର। ଆଉ ଏ ବିଜୟ ପଛରେ, ଏ ବମ୍ପର ବିଜୟ ପଛର କାରଣ କ'ଣ, କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି, ତା ଉପରେ ଆଲୋଚନା କରିବା। କାହିଁକି ନା 48ଟି ଆସନ ଜିତିକି ସ୍ପଷ୍ଟ ବହୁମତ ପାଇଛି ବିଜେପି। ଫଳାଫଳ ତ ଆସିସାରିଛି, ଧରାଶାୟୀ ହେଇଛି ଆମ୍ ଆଦମୀ ପାର୍ଟି, କ୍ଷମତା ଗାଦିଚ୍ୟୁତ ହୋଇଛି ଆପ୍ର, ଆଉ ବିଜେପି ବର୍ତ୍ତମାନ ନୂଆ କରି ସରକାର ଗଠନ କରିବାକୁ ଚାହୁଁଛି। ତେବେ ସେଥିରୁ ଆମେ ଜାଣିବା ଯେ ବିଜେପି ବିଜୟର ଏମ୍ ଫ୍ୟାକ୍ଟର ରହିଛି, ଆଉ ସେଇ ଚାରିଟି ଏମ୍ ଫ୍ୟାକ୍ଟର କ'ଣ, ସେ ନେଇକି ଆମେ ଆଲୋଚନା କରିବା। ପ୍ରଥମ ଏମ୍ ଫ୍ୟାକ୍ଟରଟି କ'ଣ ନା ମହିଳା ବର୍ଗ। ମହିଳା ବର୍ଗଙ୍କ ପାଇଁ କହିପାରିବା ଯେ ବିଜେପିକୁ ଏକ ବିପୁଳ ବିଜୟ ମିଳିଛି। କାହିଁକିନା ମହିଳାଙ୍କ ପାଇଁ ବିଜେପିର ଯେଉଁ ଘୋଷଣା ଥିଲା, ଅନପ୍ରିଭିଲେଜ ଓମେନ୍ମାନଙ୍କୁ ମାସକୁ 2500 ଟଙ୍କା, ଦ୍ୱିତୀୟରେ ଥିଲା ମାଗଣା ସିଲିଣ୍ଡର ଯୋଗାଇବା ବର୍ଷକୁ ଦୁଇଟା, ଗୋଟେ ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଉଛି ଦୀପାବଳି ପାଇଁ ଘୋଷଣା କରାଯାଇଥିଲା। ଏବଂ ତୃତୀୟ ମଧ୍ୟ ଘୋଷଣା କରାଯାଇଥିଲା ଯେ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କୁ ଏକା ସାଙ୍ଗରେ ହିଁ ତାଙ୍କ ଖାତାକୁ 21,000 ଟଙ୍କା ପ୍ରଦାନ କରାଯିବ। ଇଏ ତିନୋଟି ଘୋଷଣା କୋଉଠି ନା କୋଉଠି ନିଶ୍ଚିତ ଭାବେ ଦିଲ୍ଲୀ ମହିଳାଙ୍କୁ ଆକୃଷ୍ଟ କରିଛି। କାହିଁକିନା ଦିଲ୍ଲୀର ମହିଳାମାନେ ଦେଖିଛନ୍ତି ଯେ କିପରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏଭଳି ଅନ୍ୟ ସ୍ଥାନରେ, ଛତିଶଗଡ଼ ବି ଅନ୍ୟ ସ୍ଥାନରେ ବିଜେପି ମହିଳାମାନଙ୍କ ପାଇଁ ଏଭଳି ସ୍କିମ୍ ବା ଯୋଜନା ଘୋଷଣା କରିଥିଲା, ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପୂରଣ ମଧ୍ୟ କରାଯାଇଛି। ଆଉ ସେ ଅଞ୍ଚଳର ମହିଳାମାନେ ମଧ୍ୟ ଟଙ୍କା ପାଇବା ଆରମ୍ଭ କରିଦେଲେଣି। ତେଣୁ ହୁଏତ ଏଇ ମହିଳାମାନଙ୍କର ଗୋଟେ ବିଶ୍ୱାସ ଆସିଥିବ ଯେ ଯଦି ବିଜେପି କ୍ଷମତାକୁ ଆସେ, ତେବେ ସୁନିଶ୍ଚିତ ଭାବେ ତାଙ୍କ ଖାତାକୁ ମଧ୍ୟ ମାସକୁ 2500 ଟଙ୍କା ଲେଖାଏଁ ଆସିବ। ଏ କଥା ମଧ୍ୟ ତାଙ୍କୁ ଆଖି ଦୃଶ୍ୟ ଲାଗିଥିବ। ଯଦିଓ ଆପ୍ ମଧ୍ୟ ସମାନ କଥା ଘୋଷଣା କରିଥିଲା, 1000 ଟଙ୍କା ମଧ୍ୟ ଦେବା ଆରମ୍ଭ କରିଥିଲା ଏବଂ କହିଥିଲା ସରକାରକୁ ଫେରିଲା ପରେ 2100 ଟଙ୍କା ଦେବ। କିନ୍ତୁ ତଥାପି ବିଜେପିର ଯେଉଁ ଅଫର ଥିଲା, ସିଏ ବୋଧେ ମହିଳାଙ୍କୁ ଅଧିକ ଆକୃଷ୍ଟ କରିଛି। ଇଏ ଥିଲା ଏମ୍ ଫ୍ୟାକ୍ଟର ଫର୍ ମହିଳାମାନଙ୍କ ପାଇଁ। ଦ୍ୱିତୀୟ ଏମ୍ ଫ୍ୟାକ୍ଟରଟି କ'ଣ ନା ମିଡିଲ୍ କ୍ଲାସ୍। କାହିଁକି ନା ଏଇ ନିର୍ବାଚନରେ ବା କହିପାରିବା ଦିଲ୍ଲୀରେ ମିଡିଲ୍ କ୍ଲାସ୍ ଭୋଟରକୁ ମଧ୍ୟ ବିଜେପି ଆକୃଷ୍ଟ କରିଥିବା କଥା ଆମେ କହିପାରିବା। କାହିଁକି ନା ବିଜେପି ବଜେଟରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା, ତା ପୂର୍ବରୁ ଏଇଟ୍ଥ ପେ କମିଶନ ଲାଗୁ ହେବ ବୋଲି ମଧ୍ୟ ଯେଉଁ କମିଟି ବସିବ ତାକୁ ନେଇକି ଘୋଷଣା କଲା। ବଜେଟର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଯେ 12 ଲକ୍ଷ ପର୍ଯ୍ୟନ୍ତ ଯାହାର ବାର୍ଷିକ ଆୟ ରହିବ, ତାଙ୍କ ଉପରେ କୌଣସି ପ୍ରକାର କର ପଡ଼ିବ ନାହିଁ, କର ଛାଡ଼ କରାଗଲା ବା ତାଙ୍କୁ ଟ୍ୟାକ୍ସ ଦିଆଯିବ ନାହିଁ। ଏ ଯେଉଁ ଗୋଟେ ବମ୍ପର ଗୋଟେ ଘୋଷଣା ଥିଲା, କାହିଁକିନା ବଜେଟ୍ 1 ତାରିଖରେ ହେଲା, 5 ତାରିଖରେ ଦିଲ୍ଲୀବାସୀ ଭୋଟ ଦେବାକୁ ଗଲେ। ତେଣୁ ଇଏ ମଧ୍ୟ କୋଉଠି ନା କୋଉଠି ମିଡିଲ୍ କ୍ଲାସ୍ଙ୍କ ପାଖରେ ବିଜେପିର ଇଏ ଯେଉଁ ଥିଲା ମାଷ୍ଟର ଷ୍ଟ୍ରୋକ୍ଟି କାମ ଦେଇଦେଲା। ଗୋଟେ 12 ଲକ୍ଷ ଯାଏ, କାହିଁକିନା ଦିଲ୍ଲୀରେ ସେକ୍ରେଟେରିଏଟ୍ ଅଛି, ସଚିବାଳୟ ସବୁକିଛି ସେ ଜାଗାରେ ଅଛି। ତ ଅନେକ ମିଡିଲ୍ କ୍ଲାସ୍ ଯେଉଁମାନେ କି ସେ ଜାଗାରେ କାମ କରୁଛନ୍ତି, ଚାକିରି କରୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ଏ ଅଫରଟା କୋଉଠି ନା କୋଉଠି ଲୋଭନୀୟ ଥିଲା। ଆଉ ଗୋଟେ ଜିନିଷ କ'ଣ ନା ଏଇଟ୍ଥ ପେ କମିଶନ, ଯେଉଁଥିରେ କି ଦରମା ପାଖାପାଖି 2ରୁ 3 ଗୁଣ ଯାଏଁ ବଢ଼ିଯିବ ବୋଲି ମଧ୍ୟ କୁହାଗଲା। ସେଥିପାଇଁ କମିଟି ଗଠନ କରାଗଲା। କମିଟି ଗଠନ ହେଇ ମାନେ କମିଟି ଗଠନ ପାଇଁ ମଧ୍ୟ କ୍ୟାବିନେଟ୍ରେ ସୁପାରିଶ କରାଯାଇଛି। ତ ଏକରେ 12 ଲକ୍ଷ ଯାଏଁ କର ଛାଡ଼ କରାଗଲା, ଏଇଟ୍ କମିଶନରେ ଦରମା 3 ଗୁଣା ପାଖାପାଖି ବୃଦ୍ଧି ହେଇପାରିବ ବୋଲି କଥା ମଧ୍ୟ ଶୁଣିବାକୁ ମିଳିଲା। ଏ ଦୁଇଟି କଥା ମଧ୍ୟ ମିଡିଲ୍ କ୍ଲାସକୁ ନିଶ୍ଚିତ ଭାବେ ଆକୃଷ୍ଟ କରିଥିବ। ଆଉ ଏକ କାରଣ, ଅରବିନ୍ଦ କେଜରିୱାଲଙ୍କ ଯେଉଁ ଶୀଷ ମହଲ ମୁଦ୍ଦାକୁ ବିଜେପି ଏତେ ଜୋରସୋରରେ ପ୍ରଚାର କଲା, କାହିଁକି ନା ମିଡିଲ୍ କ୍ଲାସ୍ଙ୍କ କର ପଇସା ବା ଟ୍ୟାକ୍ସ ପଇସାରେ ଅରବିନ୍ଦ କେଜରିୱାଲ ଶୀଷ ମହଲ ତିଆରି କରିଛନ୍ତି ବୋଲି ଯେଉଁ ଗୋଟେ ନ୍ୟାରେଟିଭ୍ ଖେଳାଗଲା, ସେ ନ୍ୟାରେଟିଭ୍ ବି ମଧ୍ୟ ଆପ୍ ପାଇଁ କହିପାରିବା ଯେ ଗୋଟେ ଡେଣ୍ଟ ପହଞ୍ଚେଇଲା ବା ଆପ୍କୁ ମଧ୍ୟ ଗୋଟେ ବ୍ୟାକଫୁଟ୍କୁ ନେଲା ଆଉ ବିଜେପିକୁ ଫ୍ରଣ୍ଟ ଫୁଟ୍କୁ ଆଣିଲା ଆଉ ବିପୁଳ ବିଜୟ କରିଦେଲା। ତେଣୁ ଇଏ ଥିଲା ଦ୍ୱିତୀୟ ମିଡିଲ୍ କ୍ଲାସ୍ ଫ୍ୟାକ୍ଟର। ତୃତୀୟ ହେଉଛି ମୁସଲିମ ଭୋଟର, ଯେଉଁଟାକି ଏମ୍ ଫ୍ୟାକ୍ଟର, ଯେଉଁଟାକି ମୁସଲମାନମାନଙ୍କର ଯେଉଁ ଭୋଟିଂ ଇଏ ଥିଲା। କାହିଁକି ନା AIMIM ଇଏ ଦିଲ୍ଲୀରେ ଯଦିଓ ଶୂନ ଆସନ ପାଇଛି, କିନ୍ତୁ ଦୁଇଟି ଜାଗାରେ, ଓଖଲା ଆଉ ମୁସ୍ତଫାବାଦ, ଏ ଦୁଇଟି ଜାଗାରେ ନିଜର ପ୍ରାର୍ଥୀକୁ ଦେଇଥିଲା। ଅର୍ଥାତ୍ ହାଇଦ୍ରାବାଦରୁ ଓଆଇସି ଫ୍ୟାକ୍ଟରଟି ମଧ୍ୟ ଦିଲ୍ଲୀରେ କାମ ଦେଇଛି। ତେବେ ଦୁଇଟା ଆସନ କେବଳ ନୁହଁ, କାହିଁକିନା ଓଖଲା କଥା ଯଦି ମୁଁ କହିବି ଯେ ଯେଉଁ ଆପ୍ ଯଦିଓ ଯେଉଁ ସିଟିଂ MLA ଥିଲେ, ସିଏ 50,000ରୁ କମ୍, ମାନେ ଯେଉଁ ଗତଥର ଯେଉଁ ଭୋଟ ପାଇଥିଲେ ତାଠୁ 50,000 ଭୋଟ ସେୟାର କମିଛି, କିନ୍ତୁ ଆପ୍ କ୍ୟାଣ୍ଡିଡେଟ୍ ଜିତିଛନ୍ତି। କିନ୍ତୁ ଯଦି ମୁଁ କହିବି ମୁସ୍ତଫାବାଦ କଥା, ମୁସ୍ତଫାବାଦରେ ବିଜେପି 17,000 ଭୋଟରେ ମାତ୍ର ସେ ଜିତିଯାଇଛି, ଯେଉଁଠି ଆପ୍କୁ 67,000 ଭୋଟ ମାତ୍ର, ମାନେ କହିପାରିବା ଯେ ତାକୁ ତା ଖାତାରେ ପଡ଼ିଥିଲା ବେଳେ ଯିଏ ଥିଲେ ମାନେ AIMIMର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ କହିପାରିବା ଯେ ପାଖାପାଖି 33,474ଟି ଭୋଟ ତାଙ୍କ ଖାତାରେ ପଡ଼ିଥିଲା। ତେଣୁ ଆମେ ଅନୁମାନ କରିପାରିବା, ଯଦି ଏ 33,000ଟା ଭୋଟ ଆପ୍ ଖାତାକୁ ପଳେଇଥାନ୍ତା, ତେବେ ହୁଏତ ଆଜି ସେ ଆସନଟି ଆପ୍ ହାତରେ ଥାନ୍ତା। କାହିଁକିନା ଆପ୍ ଆଉ ବିଜେପି ଯେଉଁ ଜିତିଲା, ଆପ୍ ଠାରୁ ମାତ୍ର 17,000 ଅଧିକା ଭୋଟରେ ଜିତିଛି। ଆଉ ଏ AIMIM କ୍ୟାଣ୍ଡିଡେଟ୍କୁ କେତେ ଭୋଟ ମିଳିଛି ନା 34,000ରୁ ଅଧିକ ଭୋଟ ମିଳିଛି। ତ ଯଦି ଏଇ ମୁସଲିମ ଫ୍ୟାକ୍ଟରଟା ନଥାନ୍ତା, ତେବେ ହୁଏତ ଏ ଭୋଟ ତକ ଆପ୍ ଖାତାକୁ ଟ୍ରାନ୍ସଫର ହେଇପାରିଥାନ୍ତା। କାହିଁକିନା ଏଇ ଯେଉଁ ମୁସ୍ତଫାବାଦ କଥା କହୁଛି, ଏଠୁ 40% ମୁସଲିମ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ତେଣୁ ଇଏ ମଧ୍ୟ ଯେହେତୁ ଭୋଟର ଯେଉଁ ବିଭାଜନ ହେଲା, ଭୋଟ ଯେଉଁ ସ୍ପ୍ଲିଟ୍ ହେଲା, କିଛି ଭୋଟ ମୁସଲିମଙ୍କର, କିଛି ଭୋଟ କଂଗ୍ରେସକୁ ଗଲା, କିଛି ଭୋଟ AIMIMକୁ ଗଲା, କିଛି ଭୋଟ ଆପ୍କୁ ଗଲା। ଯଦି ଏ ସମସ୍ତ ଭୋଟ ଆପ୍ ପାଖକୁ ଯାଇଥାନ୍ତା, ଆପ୍ ଆଉ କଂଗ୍ରେସ ମିଶିକି ଲଢ଼ିଥାନ୍ତା ଆଉ ଏ ମୁସଲିମ ଫ୍ୟାକ୍ଟରଟା କାମ କରିଥାନ୍ତା, ତେବେ ହୁଏତ ବିଜେପି ୟାର ଫାଇଦା ଉଠେଇ ପାରିନଥାନ୍ତା ଏବଂ ବିଜେପି ହୁଏତ ସେଇ ସିଟ୍ରେ ହାରିଯାଇଥାନ୍ତା। ଇଏ କେବଳ ଓଖଲା ଆଉ ଏ ଦୁଇଟା କଥା ନୁହଁ, ଅଲଗା ମଧ୍ୟ ଯେଉଁ ଜଙ୍ଗପୁରା ଆସନ କହିବି, ଯେଉଁଠି ମନୀଷ ସିସୋଦିଆ ଲଢ଼ୁଥିଲେ, ହେଭି ୱେଟ୍ ଚେହେରା, ସିଏ ମଧ୍ୟ ମାତ୍ର 600 ଭୋଟରେ ହାରିଯାଇଛନ୍ତି। ଅର୍ଥାତ୍ 600 ଭୋଟ ମାନେ ଇଏ କିଛି ନୁହଁ, 600 ଭୋଟରେ ହାରିଛନ୍ତି ମନୀଷ ସିସୋଦିଆ ବିଜେପି ଠାରୁ। ଆଉ ଯଦି ମୁସଲିମ ଫ୍ୟାକ୍ଟର, କାହିଁକିନା ଏଠି ବି ବିଭାଜିତ ମାନେ ମତଦାନ ହେଇଛି, କାରଣ କିଛି ଭୋଟ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ତାଙ୍କ ପାଖକୁ ପଳେଇ ଯାଇଛି। 7,000 ପାଖାପାଖି ସେ କଂଗ୍ରେସ ପ୍ରାର୍ଥୀ ଜଣକ ପାଇଛନ୍ତି। ତ 7,000 ଯଦି 5,000 ବି ଯଦି ଆପ୍ ଖାତାକୁ ଆସିଥାନ୍ତା କିମ୍ବା 1,000 ବି ଯଦି ଆପ୍ ଖାତାକୁ ଆସିଥାନ୍ତା, ତେବେ ହୁଏତ ଆଜି ମନୀଷ ସିସୋଦିଆ ଜିତିଥାନ୍ତେ ଏବଂ ସେ ସିଟ୍ଟି ବଞ୍ଚେଇ ପାରିଥାନ୍ତେ। ଏମିତି ଅନେକ ସାରା ବିଧାନସଭା କ୍ଷେତ୍ରରେ ସ୍ପ୍ଲିଟ୍ ଭୋଟିଂ ହେଇଛି ଏବଂ ଏ ମୁସଲିମ ଫ୍ୟାକ୍ଟରଟା ମଧ୍ୟ ବିଜେପି ପାଇଁ ସୁହାଇଛି। କାରଣ ବିଭାଜିତ ଭୋଟ ଯେତେବେଳେ ହେଇଛି, ଆପ୍ ଖାତାକୁ କିଛି ଯାଇଛି, କଂଗ୍ରେସ ଖାତାକୁ କିଛି ଯାଇଛି ଏବଂ ବାକି ଲାଭ ଉଠାଇଛି ବିଜେପି। ଇଏ ଥିଲା ମୁସଲିମ ଭୋଟରଙ୍କର ଏମ୍ ଫ୍ୟାକ୍ଟର। ତୃତୀୟରେ ଯିବା ମୋଦି ଗ୍ୟାରେଣ୍ଟି। ତ ଲୋକେ ବା କହିପାରିବା ଦିଲ୍ଲୀବାସୀ କେଜରିୱାଲ କି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ଏ ଦୁଇଟା ଭିତରୁ ମୋଦି ଗ୍ୟାରେଣ୍ଟିକୁ ହୁଏତ ସେ ବିଶ୍ୱାସ କରିଛନ୍ତି। କାହିଁକିନା ମୋଦି ଗ୍ୟାରେଣ୍ଟି ସେ ଯେଉଁ ଦେଇଥିଲେ ଯମୁନା ପାଣିକୁ ସଫା କରିବା କଥା, କାରଣ ବିଜେପି ଜୋରସୋରରେ ପ୍ରଚାର କରିଥିଲା ଏବଂ କହିଥିଲା ଯେ କେଜରିୱାଲ ଯାହା କହିଥିଲେ ବିଗତ ଦିନରେ ତାହା କରିନାହାନ୍ତି। ସେ ଯମୁନାକୁ ନେଇ ଜଳଯୁଦ୍ଧ ହଉ କିମ୍ବା ଯେଉଁ ଦିଲ୍ଲୀର ଯେଉଁ ଆମେ ଡ୍ରେନେଜ୍ ସିଷ୍ଟମ୍ ଅଛି ହଉ, ତ ଅନେକ ସାରା ଜିନିଷ ଥିଲା ଯାହାକି ମୋଦି ଗ୍ୟାରେଣ୍ଟି ଦେଇଥିଲେ, ବାର ବାର କ୍ୟାମ୍ପେନିଂ କରିଥିଲେ, ପ୍ରଚାର କରିଥିଲେ। ଆଉ ଦିଲ୍ଲୀବାସୀ ହୁଏତ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରିଛନ୍ତି, କେଜରିୱାଲ କି ଗ୍ୟାରେଣ୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ମୋଦିର ଗ୍ୟାରେଣ୍ଟି ଉପରେ ଭରସା ଆଣିଛନ୍ତି। ଆଉ ଇଏ ଥିଲା ଆମର ଚାରୋଟି ଏମ୍ ଫ୍ୟାକ୍ଟର, ଯାହାକି ଦିଲ୍ଲୀରେ ବିଜେପିକୁ ବିପୁଳ ଭୋଟ ଦେବାରେ, ଦିଲ୍ଲୀ ସିଂହାସନରେ ବସାଇବାରେ ଏବଂ ବିଜେପିର ବନବାସ ଶେଷ କରିବାରେ ଏ ଫ୍ୟାକ୍ଟର ଗୁଡ଼ିକ କାମ କରିଛି।